ତ ହ୍ୟାଲୋ ସାଙ୍ଗମାନେ, ମ୍ୟାଥ୍ ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ପରିଚାଳିତ ଆଗାମୀ ଦଶମଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଆରମ୍ଭ କରିଥିବା ଗୋଟିଏ ଭିଡ଼ିଓ ସିରିଜ ପରୀକ୍ଷା ସାଥି ଭିଡ଼ିଓ ସିରିଜର ଭିଡ଼ିଓ ନମ୍ବର 4 କରିବା, ଯେଉଁ ଭିଡ଼ିଓରେ ଆମେମାନେ ଦଶମଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣ ଉପରେ 50ଟି ଅତି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଦେଖିବା ଏବଂ ତାର ସରଳ ବ୍ୟାଖ୍ୟା ବୁଝିବା। ମୁଁ ଆଗରୁ କହିଦେଉଛି, ଏଇ 50ଟି କ୍ୱେଶ୍ଚିନ୍ 50ଟି କ୍ୱେଶ୍ଚିନ୍ ନୁହେଁ, 50ଟି ଟାଇପ୍ର କ୍ୱେଶ୍ଚିନ୍। ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକୁ ଯଦି ଆମେ କରିଦେଉଛନ୍ତି, ତାହେଲେ ଆମେ 95% କ୍ୱେଶ୍ଚିନ୍କୁ ଏ ଟପିକ୍ରୁ ନିହାତି ଆଟେମ୍ପ୍ଟ କରିପାରିବା। ଓକେ, ତ ଆରମ୍ଭ କରିବା, ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ବୁଝିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ତ x square minus p x plus 12 equals to 0 ଦ୍ୱିଘାତୀ ସମୀକରଣ ଗୋଟିଏ ମୂଳ 3 ହେଲେ ପି ର ମୂଲ୍ୟ କେତେ? ତ ଏଠି କ'ଣ କହିଥିବ ନା, ଗୋଟେ ସମୀକରଣଟି ଦେଇଦେଇଥିବ ଏ ଟାଇପ୍ର ଗଣିତରେ, ତାର ଗୋଟିଏ ମୂଳ କହିଦେଇଥିବ ଏବଂ ଏଇଠି ଗୋଟେ ଅଜ୍ଞାତ ରାଶି ଦେଇଥିବ ପି ଟାଇପ୍ର, ସେ ପି ର ଭ୍ୟାଲ୍ୟୁ ଆମକୁ ବାହାର କରିବାକୁ ପଡ଼ିବ। ତ ଆମେ ଜାଣିଛନ୍ତି ମୂଳ ଅର୍ଥ କ'ଣ? ଗୋଟିଏ ସଂଖ୍ୟାକୁ ଗୋଟିଏ ସମୀକରଣର ମୂଳ କେତେବେଳେ କୁହାଯିବ ନା, ଯେତେବେଳେ ଏ ସଂଖ୍ୟାଟି ଦ୍ୱାରା ଏ ସମୀକରଣଟି ସିଦ୍ଧ ହେଉଥିବ, ଅର୍ଥାତ୍ ଅଜ୍ଞାତ ରାଶି ଜାଗାରେ ତା ମୂଲ୍ୟ ପକେଇଲେ ଉକ୍ତ ସମୀକରଣର ଭ୍ୟାଲ୍ୟୁ LHS ଆଉ RHS ଉଭୟ ପଟେ ସମାନ ଆସୁଥିବ। ଓକେ, ତ ସେ ବିଶେଷରେ ଆମେ ପୁଟ୍ କରିବା ଏକ୍ସ ଜାଗାରେ 3, ଯେହେତୁ RHS ରେ 0 ଅଛି, ଆମର LHS ଟା ବି 0 ଆସିବାର ଅଛି, ନାଇଁ କି? ତ ସେଇଥିପାଇଁ ଏକ୍ସ ଜାଗାରେ 3 ପକେଇଲେ 3 ର ସ୍କୋୟାର କେତେ ହବ? 9 ମାଇନସ୍ ପି ଇଣ୍ଟୁ ଏକ୍ସ ଜାଗାରେ 3 ପ୍ଲସ୍ 12 ଇକ୍ୱାଲ୍ସ ଟୁ 0। ତ ଏଇଟା ହେଇଗଲା 12 9 21 ମାଇନସ୍ 3 ପି ଇକ୍ୱାଲ୍ସ ଟୁ 0। ଏଇଟା ହେଇଗଲା 3 ପି ଇକ୍ୱାଲ୍ସ ଟୁ 21, ମାଇନସ୍ 3 ପିଟା ସେପଟେ ଗଲେ 21। This implies p equals to 21 by 3 7। ତ ପ୍ରଥମର ଆନ୍ସର ହବ 7। ଓକେ, ତ 1 ନମ୍ବର ଅପସନଟା ହବ ରାଇଟ୍। ଓକେ, ତାପରେ ଦେଖିବା ସେକେଣ୍ଡ। ସେକେଣ୍ଡ ଯୋଉ ଟାଇପ୍ର ଗଣିତରେ କ'ଣ କହିଥିବା ନା, ନିମ୍ନସ୍ଥ ଗୋଟିଏ ସମୀକରଣରୁ 6 x square minus 7 x minus 10 equals to 0 ସମୀକରଣର ଏକ ମୂଳ ଅଟେ। ତ କ'ଣ କରିଥିବ, ଗୋଟେ ସମୀକରଣ ଦେଇଦେଇଥିବ ଏବଂ କିଛିଟା ପଏଣ୍ଟ ଦେଇଥିବ, ତା ଭିତରୁ କିଏ ତାର ମୂଳ ହବ ସେ ବାହାର କରିବାକୁ କହିଥିବ। ତ ଆକୁ ତା ଏଇ ଗଣିତଟାକୁ ଆମେ କ'ଣ କରୁଛନ୍ତି, ଉତ୍ପାଦୀକରଣ କରିକି ସମାଧାନ କରିପାରିବା, ପୁନର୍ବର୍ଗରେ ପରିଣତ କରିକି ସମାଧାନ କରିପାରିବା, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବା। କିନ୍ତୁ ବିଟ୍ କୋଶ୍ଚିନ୍ ପେପର ଆମ ପାଖରେ ଏତିକି ଟାଇମ୍ ନାହିଁ ଯେ ଆମେ ପୁନର୍ବର୍ଗରେ କରିବା। ତ ପୁନର୍ବର୍ଗରେ ଟୋଟାଲି ପସିବଲ ନାହିଁ। ଯେତେବେଳେ ଉତ୍ପାଦୀକରଣର କଥା ଆସିଲା, ଉତ୍ପାଦୀକରଣଟା ପ୍ରାୟ କେସ୍ରେ ସହଜ, କିନ୍ତୁ ଏ ଯୋଉ ପାର୍ଟିକୁଲାର ଟାଇପ୍ର କେସ୍ରେ କିଛିଟା କେସ୍ରେ ଉତ୍ପାଦୀକରଣ ବହୁତ ହି କଷ୍ଟ ହେଇଯାଏ। ତାପରେ ଆଉ ଗୋଟେ ଉପାୟ ବଞ୍ଚିଲା ଦ୍ୱିଘାତୀ ସମୀକରଣର ସୂତ୍ର ପ୍ରୟୋଗ କରିକି। ତ ଦ୍ୱିଘାତୀ ସମୀକରଣର ସୂତ୍ର ପ୍ରୟୋଗ କରିକି ବି ଆମେ ଆକୁ ଜଲ୍ଦି କରିପାରିବା, କିନ୍ତୁ ସେଠି ବହୁତ ସାରା ସୂତ୍ର ଆଉ କାଲକୁଲେସନ ଅଛି। ତାଠୁ ଗୋଟେ ସହଜ ଉପାୟ କହୁଛି, ସେଇଟା ଟ୍ରାଏ କରନ୍ତୁ। ଯଦି ସେଇଟା ପସିବଲ ନ ହେଉଛି, ତାହେଲେ ଦ୍ୱିଘାତୀ ସମୀକରଣ କରନ୍ତୁ। ସର୍ବପ୍ରଥମେ ଆପଣ ଦେଖିନେବେ ଉତ୍ପାଦୀକରଣରେ ସେଇଟା ହେଉଛି କି ନାହିଁ, କାହିଁକିନା ଉତ୍ପାଦୀକରଣଟା ବହୁତ କମ୍ ଟାଇମ୍ରେ ହେଇଯିବ। ଯଦି ଉତ୍ପାଦୀକରଣରେ ହଉନାହିଁ ବା ଉତ୍ପାଦୀକରଣରେ ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ ମୁଁ ଯୋଉ ପ୍ରୋସେସଟା କହୁଛି ସେ ପ୍ରୋସେସଟା ଆପ୍ଲାଏ କରନ୍ତୁ, ବହୁତ ଜଲ୍ଦି ହେଇଯିବ। ଓକେ, କ'ଣ କରିବା ନା, ଉକ୍ତ ସମୀକରଣରେ ଆମେ ଗୋଟେ ଗୋଟେ ଅପସନର ଭ୍ୟାଲ୍ୟୁ ପକେଇ ପକେଇ ଯିବା। ଯୋଉ ଭ୍ୟାଲ୍ୟୁ ଯୋଗୁଁ ସମୀକରଣର LHS ଯେତେ RHS ସେତେ ପଳେଇ ଆସିବ, ସେ ତାକୁ ନିଶ୍ଚୟ ସିଦ୍ଧ ହବ, ତା ଦ୍ୱାରା ସମୀକରଣଟି ନିଶ୍ଚୟ ସିଦ୍ଧ ହବ ଆଉ ସେ ତାର ମୂଳ ନିଶ୍ଚୟ ହବ। ତ 6 x square minus 7 x minus 10 equals to 0, RHS ରେ 0 ଅଛି, ମିନ୍ସ LHS ର ଯୋଉ ପଲିନୋମିଆଲ ଅଛି ସେଟାକୁ ଆମକୁ 0 ଦେଖେଇବାର ଅଛି ଯେକୌଣସି ଗୋଟେ ଭ୍ୟାଲ୍ୟୁ ପାଇଁ। ତ ଆମେ ଦେଖିବା ଯେତେବେଳେ ଏକ୍ସ ସ୍କୋୟାର ଜାଗାରେ 1 ପକାଉଛନ୍ତି କ'ଣ ହବ ନା, 6 1ର ସ୍କୋୟାର କେତେ? 1 ପ୍ଲସ୍ ସରି ମାଇନସ୍ 7, ଏକ୍ସ ଜାଗାରେ ଆମେ 1 ପକେଇଛନ୍ତି, ମାଇନସ୍ 10। ତ ଏଟା କେତେ ହେଇଗଲା? 6 ମାଇନସ୍ 7 ମାଇନସ୍ 10, 6 ମାଇନସ୍ 17 କେବେ ବି 0 ଆସିବନି। ତ ଏଇଟା ଆମର ଅପସନଟା ଠିକ୍ ହବ ନାହିଁ। ତାପରେ ଆମେ ଦେଖିବା ମାଇନସ୍ 2 ପକେଇବା, 6 ଇଣ୍ଟୁ ମାଇନସ୍ 2 ପକେଇଲେ କ'ଣ ହବ? 4 ମାଇନସ୍ 7 ଇଣ୍ଟୁ ମାଇନସ୍ 2 ମାଇନସ୍ 10। ତ ଏଇଟା ହେଇଗଲା 24, ଏଇଟା ପ୍ଲସ୍ 14, ଏଇଟା ମାଇନସ୍ 10। ତ ଏଇଟା ହେଇଗଲା 34 ମାଇନସ୍ 10। ତ 34 ମାଇନସ୍ 10 କେବେ ବି 0 ହବନି, ତ ସେଇଥିପାଇଁ ଏଇ ଅପସନଟା ବି କରେକ୍ଟ ନାହିଁ। ତ ଯଦି ପ୍ରଥମ ଦୁଇଟା ଅପସନ୍ ଆମକୁ ଠିକ୍ ମିଳିଯାଉଛି ନା, ତାହେଲେ ଆମ ପାଇଁ ବହୁତ ହି ଭଲ ହବ, ଆମେ ବହୁତ ଶୀଘ୍ର ସେଟାକୁ କରିପାରିବା। ଯଦି ନ ହେଉଛି ତାହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ଉତ୍ପାଦୀକରଣରୁ ତ ସ୍ପିଡ୍ ହବନି, କିନ୍ତୁ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ପୁନର୍ବର୍ଗରେ ପରିଣତ କରିକି ସମାଧାନ କରିବା ଅପେକ୍ଷା ଏ ପ୍ରୋସେସଟା ଜଲ୍ଦି ହବ। ଆଉ ଆମକୁ ବିଗ୍ କ୍ୱେଶ୍ଚିନ୍ଟା ଟିକେ ଜଲ୍ଦି କରିବାର ଥାଏ, ପ୍ରୋସେସ୍ ଅନୁଯାୟୀ ପ୍ରୋସେସ୍ ଦରକାର ନାହିଁ, ଆମକୁ ପ୍ରପର ଆନ୍ସରଟା ଦରକାର। ଯଦି ଥାର୍ଡ ଅପସନକୁ ଚେକ୍ କରିବା, ଯଦି ଥାର୍ଡଟା ନ ହେଇଥିବ ତାହେଲେ ଫୋର୍ଥଟା ନିହାତି ହେଇଥିବ, ନାଇଁ କି? ତ ସେ ବିଶେଷରେ ଥାର୍ଡ ଅପସନଟା ଚେକ୍ କରିବା। 6 ଇଣ୍ଟୁ ମାଇନସ୍ 1, ମାଇନସ୍ 1ର ହୋଲ୍ ସ୍କୋୟାର 1 ଆମେ ଜାଣିଛନ୍ତି, ମାଇନସ୍ 7 into minus 1, minus 1 is equals to 0।
ତ ସେ ବିଶେଷ ହେଇଗଲା ଏଇଟା 6 ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 7 ମାଇନସ୍ 10, ଏଇଟା 10ଟା। ତ ଏଇଟା ବି 13 ମାଇନସ୍ 10 0 ହେଉନାହିଁ, ତ ସେଥିପାଇଁ ଏ ଅପସନ୍ଟା ବି ଠିକ୍ ହେବ ନାହିଁ। ତ ଲାଷ୍ଟ ଅପସନ୍ଟା ହିଁ ଠିକ୍ ହେବ। ଓକେ, ତ ଯଦି ପ୍ରଥମ ତିନିଟା ଅପସନ୍ ଠିକ୍ ନାହିଁ ଆଉ ଆମେ ଠିକ୍ ଠିକ୍ ସେ କରିଛନ୍ତି, ତାହେଲେ ଆଖି ବୁଜିକି ଆମେ କ'ଣ କରିପାରିବା? ଲାଷ୍ଟ ଅପସନ୍ଟାକୁ ରାଇଟ୍ ମାରିପାରିବା। କିନ୍ତୁ ଏଇଟା ଆମେ ଟିକେ ଚେକ୍ କରିନେବା ଯେ 4 ନମ୍ବର ଅପସନ୍ଟା ହେଉଛି କି ନାହିଁ। ତ 6 2ର ସ୍କୋୟାର 4 ମାଇନସ୍ 7 ଇଣ୍ଟୁ 2 ମାଇନସ୍ 10, ଏଇଟା ହେଇଗଲା 24, ଏଇଟା ହେଇଗଲା 14 ମାଇନସ୍ 10, 24 ମାଇନସ୍ 14 ମାଇନସ୍ 10 ମାଇନସ୍ 24, ତ 0 ହେଉଛି। ସେଇଥିପାଇଁ 2 ଦ୍ୱାରା ଏ ସମୀକରଣଟି ସିଦ୍ଧ ହେଉଛି, ସେଥିପାଇଁ ଆନ୍ସର ହେବ 2। ଯଦି ପ୍ରଥମ ଦ୍ୱିତୀୟରେ ମିଳିଯାଇଥାନ୍ତା, ତାହେଲେ ଏତେ ଦୂର ଆମକୁ ଆସିବାକୁ ପଡ଼ିନଥାନ୍ତା, ଆହୁରି ବହୁତ ହି ଜଲ୍ଦି ଇଏ ଆନ୍ସର ଦେଇଦେଇଥାନ୍ତା। ଓକେ, ତାପରେ ଦେଖିବା 2x² + 8x + 5 = 0 ସମୀକରଣରେ ପ୍ରଭେଦକଟି କେତେ? ତ ପ୍ରଭେଦକ ଫାଇଣ୍ଡ କରିବା ପାଇଁ ଆମର ଗୋଟେ ସୂତ୍ର ରହିଛି, ଯଦି ax² + bx + c = 0 ଏକ ସମୀକରଣ ହୁଏ, ଦ୍ୱିଘାତୀ ସମୀକରଣ, ତେବେ ଏଠାରେ ପ୍ରଭେଦକ କାହାକୁ କୁହାଯାଏ ନା b² - 4ac କୁ ପ୍ରଭେଦକ ବୋଲି କୁହାଯାଏ। b² - 4ac କୁ ପ୍ରଭେଦକ ବୋଲି କୁହାଯାଏ। ଆଉ ମନେ ରଖିବା, ଏକ୍ସ ସ୍କୋୟାରର ସହଗକୁ ଏ କୁହାଯାଏ, ଏକ୍ସ ର ସହଗକୁ ବି କୁହାଯାଏ, ଆଉ କନଷ୍ଟାଣ୍ଟ ସଂଖ୍ୟାଟାକୁ ସି କୁହାଯାଏ। ଓକେ, ତ ସେ ବିଶେଷରେ କ୍ୱେଶ୍ଚିନ୍ କେତେ ଦେଇଛି ଦେଖିବା। କ୍ୱେଶ୍ଚିନ୍ ଦେଇଛି 2x² + 8x + 5। ତ ଏକ୍ସ ସ୍କୋୟାର ପାଖରେ କିଏ ଅଛି? 2। ତ ଏ is equals to ହେଇଯିବ ଆମର 2। ବି କିଏ ଅଛି ଏକ୍ସ ପାଖରେ? 8। ତ ହେଇଗଲା ସି ହେଇଗଲା 5, ନାଇଁ କି? ତ ପ୍ରଭେଦକ b² - 4ac, ବି ଅର୍ଥ କ'ଣ? 8। ତ 8ର ସ୍କୋୟାର କେତେ? 64 ମାଇନସ୍ 4 ଇଣ୍ଟୁ ଏ କେତେ? 2, ସି କେତେ? 5। ତ କେତେ ହେଇଗଲା? 64 ମାଇନସ୍ 4 ପଞ୍ଚା 20 ଦୁଣେ 40, 64ରୁ 40 ଗଲେ 24, ନାଇଁ କି? ତ ଏଠି ବନିଲା 24। ତ ପ୍ରଭେଦକ କିଛି ଏ ଟାଇପ୍ର କାଢ଼ାଯାଏ ଯେ ଏ ବି ସି କେତେ ଫାଇଣ୍ଡ କରିଦେଇକି b² - 4ac ପକେଇଦେବା, ଯାହାଫଳରେ ଆମକୁ ଆମ ପ୍ରଭେଦକ ମିଳିଯିବ, ଯୋଉଟାକି ଏଇଠି 24। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ଦ୍ୱିଘାତୀ ସମୀକରଣରେ ଡି ଗ୍ରେଟର ଦେନ୍, ଡି ଅର୍ଥ ପ୍ରଭେଦକ, ଡି ଗ୍ରେଟର ଦେନ୍ 0 ଏବଂ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ କ'ଣ ହେବ? ତ ଦେଖ, ଏ ବିଶେଷରେ ଆମେ ଗୋଟେ ଟେବୁଲ ପଢ଼ିଥିଲେ ଆଉ ସେ ଟେବୁଲରେ ତିନିଟା ପଏଣ୍ଟ ଆମ ପାଖରେ ଥିଲା। ଡି ଯଦି ଲେସ୍ ଦେନ୍ 0 ହେଉଛି, ମୂଳ ଗୁଡ଼ାକ ଅବାସ୍ତବ ହେବେ, ମୂଳ ଗୁଡ଼ାକ ଅବାସ୍ତବ ହେବେ। ଡି ଯଦି ଇକ୍ୱାଲ୍ ଟୁ ହେଉଛନ୍ତି 0, ତାହେଲେ ମୂଳଦ୍ୱୟ ବାସ୍ତବ ହେବେ, ତା ସାଙ୍ଗରେ ସମାନ ହେବେ, ବାସ୍ତବ ହେବେ, ତା ସାଙ୍ଗରେ ସମାନ ହେବେ। ଓକେ, ଯଦି d greater than 0 ହେଉଛି, ତାହେଲେ ମୂଳଦ୍ୱୟ ବାସ୍ତବ ହେବେ ଏବଂ ଅସମାନ ହେବେ, ଏବଂ ଅସମାନ ହେବେ। ତ ଏଇଟା ମନେ ରଖିବା ଯେ ଡି ଲେସ୍ ଦେନ୍ 0 ହେଲେ ଅବାସ୍ତବ, ଡି ଇକ୍ୱାଲ୍ ଟୁ 0 ହେଲେ ବାସ୍ତବ ସମାନ, ଡି ଗ୍ରେଟର ଦେନ୍ 0 ହେଲେ ବାସ୍ତବ ଅସମାନ। ଡି ଗ୍ରେଟର ଦେନ୍ 0 ପାଇଁ ଆମର ଦୁଇଟା ସୂତ୍ର ଅଛି। ଡି ଗ୍ରେଟର ଦେନ୍ 0 ପାଇଁ ଆମର ଦୁଇଟା ସୂତ୍ର ଅଛି, ସେ ଦୁଇଟା ଆଲୋଚନା କରିବା। ଯେତେବେଳେ ଡି ଗ୍ରେଟର ଦେନ୍ 0 ହେବ, ସେଠି ଦୁଇଟା ପଏଣ୍ଟ ରହୁଛି। ଯଦି ଏ ଯୋଉ ଡିଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲା, ତାହେଲେ ସିଏ ହେବ ପରିମେୟ ଏବଂ ଅସମାନ, ପରିମେୟ ଏବଂ ଅସମାନ। ଓକେ, ଆଉ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲାନି, ତାହେଲେ ସିଏ ହେବ ଅପରିମେୟ ଅସମାନ, ଅପରିମେୟ ଅସମାନ। ବୁଝିହେଲା? ତ ଯଦି ପୂର୍ଣ୍ଣବର୍ଗ ଯଦି ଗ୍ରେଟର ଦେନ୍ 0 ଆସୁଛି, ସେଠି ଦୁଇଟା କେସ୍ ହେଇପାରିବ। ଯଦି ଡିଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲା, ଯାହାର ଆମେ ରୁଟ୍ ଓଭର ବାହାର କରିପାରିବା, ରୁଟ୍ ଓଭର ବାହାର କଲେ ସେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ, ତାହେଲେ ତାକୁ ଆମେ ପରିମେୟ ଅସମାନ ଆସିବ ଆନ୍ସରଟା। ଆଉ ଯଦି ଡି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଉଛି, ତାହେଲେ ସେଇଟା ଅପରିମେୟ ଏବଂ ଅସମାନ ଆସିବ। ତ ଏ ଯୋଉ ଚାରି ପାଞ୍ଚଟା ପଏଣ୍ଟ ମନେ ରଖିବା ଯେ ଡି ଲେସ୍ ଦେନ୍ 0 ହେଲେ ଅବାସ୍ତବ ଡାଇରେକ୍ଟଲି, ଡି ଇକ୍ୱାଲ୍ ଟୁ 0 ହେଲେ ବାସ୍ତବ ସମାନ ହେବ, ଡି ଗ୍ରେଟର ଦେନ୍ 0 ହେଲେ ବାସ୍ତବ ଅସମାନ ହେବ। କିନ୍ତୁ ଡିଟା ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ସିଏ ହେବ ପରିମେୟ ଅସମାନ, ଏବଂ ଡି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ, ସିଏ ହେବ ଅପରିମେୟ ଅସମାନ। ତ ଏ ପାଞ୍ଚଟା ପଏଣ୍ଟକୁ କ୍ରିସ୍ କ୍ରସ୍ କରିକି ସେ ଯୋଉ ଟାଇପ୍ର ବି କ୍ୱେଶ୍ଚିନ୍ ପଚାରି ଦେଇପାରିବ। ଯେମିତି ଏଇଠି ପଚାରିଛି, ଦ୍ୱିଘାତ ସମୀକରଣରେ ଡି ଗ୍ରେଟର ଦେନ୍ 0 ଏବଂ ଡି ଗ୍ରେଟର ଦେନ୍ 0 ବୋଲେ, ଡି ଗ୍ରେଟର ଦେନ୍ 0 ମିନ୍ସ ଆମେ ଜାଣିଗଲେ ସେ ଅସମାନ ହେଇଯିବ। ଡି ଗ୍ରେଟର ଦେନ୍ 0 ଏବଂ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଡି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେବେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତେବେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ନା ଡି ଗ୍ରେଟର ଦେନ୍ 0 ପାଇଁ ଆମେ ଜାଣିଛନ୍ତି ଅସମାନ ଏବଂ ଡି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ସେଇଥିପାଇଁ ଅପରିମେୟ। ତ ଅପସନ୍ ହବ ଅପରିମେୟ ଓ ଅସମାନ, ଅପରିମେୟ ଓ ଅସମାନ। ଓକେ, ତାପରେ ଯିବା। ଏଠି ସେ ଗୋଟେ ଇକ୍ୱେସନ ଦେଇଦେଇଛି ଆଉ ଏଠି ଚେକ୍ କରିବାକୁ କହିଛି। ତ ଆମେ ଏଠି ଡି ଫାଇଣ୍ଡ କରିଦେବା, ଡି ର ରୂପକୁ ଦେଖିକିରି ସମୀକରଣର ସ୍ୱରୂପ କହିଦେବା, ଡି ର ରୂପକୁ ଦେଖିକିରି ସମୀକରଣର ସ୍ୱରୂପ କହିଦେବା ଯେ ସେ କ'ଣ ହବ। ଓକେ, ତ ସେ ବିଶେଷରେ ଆମେ ଦେଖିବା ସମୀକରଣଟି କେତେ? 7x² - 9x + 2। ତ ଏଠି ଏ କି 7, ବି କି -9, ସି କି 2। ତ ଡିଟା କେତେ ହବ? ବି ସ୍କୋୟାର, 9ର ସ୍କୋୟାର କେତେ? 81, ମାଇନସ୍ 4ac, ନାଇଁ କି? ତ ଏଟା ହେଇଗଲା 81 4 ସତା 28 ଦୁଣେ 56 is equals to 81ରୁ 56 ଗଲେ 25। 25ଟା କ'ଣ ଗୋଟେ ପୁନର୍ବର୍ଗ ସଂଖ୍ୟା ଆଉ ସେ ଗ୍ରେଟର ଦେନ୍ 0। ଗ୍ରେଟର ଦେନ୍ 0 ହେଲେ ଆମେ ଜାଣିଥିଲେ ଦୁଇଟା କେସ୍ ଆସିବ। ଯଦି ସେ ପୁନର୍ବର୍ଗ ସଂଖ୍ୟା ହେଲା ଗୋଟେ କେସ୍, ପୁନର୍ବର୍ଗ ସଂଖ୍ୟା ହେଲାନି ବୋଲେ ଆଉ ଗୋଟେ କେସ୍। ତ ଯେହେତୁ ଏଠି ପୁନର୍ବର୍ଗ ସଂଖ୍ୟା ହେଲା, ତ ଆମର କ'ଣ ଆସିବ? ପରିମେୟ ଏବଂ ଅସମାନ, ପରିମେୟ ଏବଂ ଅସମାନ। ତ ପରିମେୟ ଅସମାନ କୋଉଟା? ଅପସନ୍ ନମ୍ବର ଏ। ତ ଏଇଟା ହବ ଠିକ୍। ଓକେ, ବୁଝିହେଲା ଯେ ଡିଟା ବାହାର କରିକି ଆମକୁ ଚେକ୍ କରିବାର ଅଛି ଆଉ ଆମେ ଟିକେ ସେ ଚାରିଟା ପଏଣ୍ଟ ମନେ ରଖିବାର ଅଛି। ଓକେ, ତାପରେ ଦେଖିବା 6 number. Bx square minus a plus bx plus a equals to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ତ ଏଠି ବି ସେମ୍ ଜିନିଷ ଚେକ୍ କରିବାକୁ କହିଛି, କିନ୍ତୁ ଏଠି ନମ୍ବର ନ ଦେଇକିରି କିଛି ଆଲଜେବ୍ରିକ୍ ଟର୍ମ ଦେଇଦେଇଛି। ତ ଆମେ ପ୍ରୋସେସ୍ କିଛି ବି ଚେଞ୍ଜ କରିବାନି, ପ୍ରୋସେସ୍ ସେମ୍ ହିଁ ରଖିବା। ଓକେ, ତ ଏଠି ଏକ୍ସ ସ୍କୋୟାର ପାଖରେ କିଏ ଅଛି? ବି। ତ ଆମର ଏ ହବ, ଆମେ ଏଠି କ୍ୟାପିଟାଲ ଏ ରିପ୍ରେଜେଣ୍ଟ କରିଦେବା, ଏଟା ହବ ବି। ଓକେ, ତାପରେ ବି କେତେ ହବ? ମାଇନସ୍ ଏ ପ୍ଲସ୍ ବି। ଆଉ ସି କେତେ ହବ? ଏ। ସି କେତେ ହବ? ଏ। ଓକେ, ତ ବର୍ତ୍ତମାନ ବି ସ୍କୋୟାର ଅର୍ଥ କ'ଣ ହେଇଯିବ? ମାଇନସ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ମାଇନସ୍ ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ମାଇନସ୍ 4 AC, ତ 4 ଏ କି ଏଠି ବି, ସି କି ଏଠି ଏ। ତାକୁ ଆମେ ଆଉ ଟିକେ ସାଇଜ୍ କରିକି ଲେଖିପାରିବା, 4 ବି ଏ କୁ 4 ଏ ବି ଲେଖିପାରିବା ନାଇଁ କି? ତ ବର୍ତ୍ତମାନ ଏଇଟା ଗୋଟେ ସୂତ୍ର ବନୁଛି, ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4 ଏ ବି। ତ ଏଇଟା କ'ଣ ହେଇଯିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ନାଇଁ କି? ଏଇଟା ହେଇଯିବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏଇଟା କ'ଣ ଆସିଲା? ଗୋଟେ ପୁନର୍ବର୍ଗ ସଂଖ୍ୟା ଆସିଲା କି ନାହିଁ? ଗୋଟେ ପୁନର୍ବର୍ଗ ସଂଖ୍ୟା ଆସିଲା, କାହିଁକି ନା ସ୍କୋୟାର ଅଛି, ପୁନର୍ବର୍ଗ ସଂଖ୍ୟା ବାହାର ପଡ଼ିବ। ଯେହେତୁ ଏଠି ପୁନର୍ବର୍ଗ ସଂଖ୍ୟା ଆସିଲା, ତାକୁ ଆମେ କହିପାରିବା ବାସ୍ତବ ଓ ଭିନ୍ନ, ବାସ୍ତବ ଓ ଭିନ୍ନ। ଓକେ, ତାକୁ ଆମେ କ'ଣ କହିପାରିବା? ବାସ୍ତବ ଓ ଭିନ୍ନ। ତାପରେ ଏଇଠି କ'ଣ ନା, ତାପରେ ଯଦି ଏଇଠି ଲେଖିଥାନ୍ତା ଏ ଇକ୍ୱାଲ ଟୁ ବି, ସାଇଡ୍ରେ ସର୍ତ୍ତ ଟିକେ ଦେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ବାସ୍ତବ ଅଭିନ୍ନ। କିନ୍ତୁ ଏଇଟା ହବ ବାସ୍ତବ ଭିନ୍ନ, ବାସ୍ତବ ଭିନ୍ନ। ଓକେ, ଆର ଆନ୍ସର ପରିମେୟ ବି ହେଇପାରିବ, କିନ୍ତୁ ଏଇଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର ହବ ବାସ୍ତବ ଭିନ୍ନ, କାହିଁକିନା ବାସ୍ତବ ଭିନ୍ନ ମିନ୍ସ ପରିମେୟ ସଂଖ୍ୟା ଏଇଠି ଆସିବ, କାହିଁକିନା ଏଇଟା ଗ୍ରେଟର ଦେନ୍ 0 ନା, ତ ପରିମେୟ ସଂଖ୍ୟା ଆସିବ, କିନ୍ତୁ ମୋର ଆପ୍ରୋପ୍ରିଏଟ୍ ଆନ୍ସର ହବ ବାସ୍ତବ ଭିନ୍ନ। ଓକେ, ତାପରେ ଦେଖିବା। ତ ଏଇଠି ଦେଇଦେଇଛି ମୂଳଦ୍ୱୟ ବାସ୍ତବ ସମାନ ହେଲେ କେ ର ମାନ କେତେ? ମୂଳଦ୍ୱୟ ବାସ୍ତବ ସମାନ ହେଲେ କେ ର ମାନ କେତେ? ତ ଆମେ ଆରାମସେ ବାହାର କରିବା କେ ର ମାନ କେତେ। ତ ବାସ୍ତବ ଭିନ୍ନ ପାଇଁ ଆମେ ଜାଣିଛନ୍ତି b square minus 4 ac equals to 0। ତ ବି ଏଠି ଏ ଏଠି କି? ଏ ଏଠି ହେଉଛି 4, ବି ହେଉଛି କେ, ସି ହେଉଛି 3। ତ ଆମେ ଏଠି 3। ତ ଆମକୁ ଏଠି ଦେଖିବାର ଅଛି b square minus 4 ac equals to 0। B square ଅର୍ଥ k square minus 4 into a ଅର୍ଥ 4, ସି ଅର୍ଥ 3 equals to 0। K square, 4 ଚଉକୁ 16, ତିରିକି 48 equals to 0। K square is equals to 48। ତ କେ କେତେ ହବ? Plus or minus root over 48। 48ର root over କଲେ ଆସିବ 4 ରୁଟ୍ 3। ଓକେ, 4 ରୁଟ୍ 3। ତ ଏଇଟା ହବ ପ୍ଲସ୍ ଅର୍ ମାଇନସ୍ 4 ରୁଟ୍ 3। ଆନ୍ସର ହବ ସି। ଓକେ, ତାପରେ ଦେଖିବା 9 ନମ୍ବର। ଏଠି ସେ ଦେଇଦେଇଛି ଗୋଟେ ସମୀକରଣ, ସେ ସମୀକରଣର ଗୋଟିଏ ବୀଜ ଦେଇଦେଇଛି ଏବଂ ସେ ସମୀକରଣରେ ମଧ୍ୟ ଆଉ ଗୋଟେ ଅଜ୍ଞାତ ରାଶି ରହିଛି। ତ ଫାଷ୍ଟ ଆମେ ସେ ଅଜ୍ଞାତ ରାଶିର ଭ୍ୟାଲୁ ଫାଇଣ୍ଡ କରିଦେବା। ତାପରେ ସେ ସେକେଣ୍ଡ ସମୀକରଣରେ ଆଉ ଥରେ କହିଛି ବୀଜ ଦ୍ୱୟ ସମାନ ହେଲେ କେ ର ମାନ କେତେ। ତ ପ୍ରଥମେ ଆମେ ଫାଷ୍ଟ ସମୀକରଣର କାମ ସାରିବା। ଓକେ, ତ ଫାଷ୍ଟ ସମୀକରଣରେ x square plus px minus 2ର ଗୋଟେ ବୀଜ ହେଉଛି ମାଇନସ୍ 2। ତ ଏକ୍ସ ଯୋଉଠି ଯୋଉଠି ଅଛି ସେଠି ମାଇନସ୍ 2 ପକେଇଦେବା। ତ ଏକ୍ସ ର ସ୍କୋୟାର, ତ ମାଇନସ୍ 2 ର whole square 4 plus p into x ଜାଗାରେ ମାଇନସ୍ 2, ମାଇନସ୍ 2 ଇକ୍ୱାଲ୍ସ ଟୁ 0। ତ ଏଟା ହେଇଗଲା 4ରୁ 2 ଗଲେ 2, ଏଟା ମାଇନସ୍ 2 p is equals to 0। ତ 2 p is equals to 2, p is equals to 1। ତ ଏଠି ଆମର ବନିଗଲା p is equals to 1। Okay, ତାପରେ ଦେଖିବା ନା x square plus px plus k equals to 0 ସମୀକରଣ ଦୁଇଟି ବୀଜ ସମାନ ଥାଏ। ତ ଏଠି ଦ୍ୱିତୀୟ ସମୀକରଣଟା କ'ଣ ବନିଗଲା? X square plus x plus k equals to 0। ତ ଏଠୁ ଏ କି 1, ବି କି 1, ସି କି କେ। ତ ଏଠି କହିଛି ବୀଜ ଦ୍ୱୟ ସମାନ, ତା means b square minus 4 ac equals to 0। ତ ବି ସ୍କୋୟାର, 1ର ସ୍କୋୟାର ମାଇନସ୍ 4 ଏ ବୋଲି କହିଲେ 1, କେ ବୋଲି ସି ବୋଲି କହିଲେ କେ। ତ ସେ ବିଶେଷରେ 1 minus 4k is equals to 0, 1 is equals to 4k ଏବଂ k is equals to 1 by 4। ତ ଆନ୍ସର ଆସିଲା k is equals to 1 by 4। ତ 1 by 4 ଅପସନରେ ନାହିଁ, ତ ଏଥିମଧ୍ୟରୁ କୌଣସିଟି ନୁହେଁ, ଏଥିମଧ୍ୟରୁ କୌଣସିଟି ନୁହେଁ। ଓକେ, ତାପର ନମ୍ବର ଦେଖିବା 10 ନମ୍ବର, ମୂଳଦ୍ୱୟର ସମଷ୍ଟି କେତେ? ଆମେ ମନେ ରଖିବା ଯେ ଯେତେବେଳେ ଗୋଟେ ସମୀକରଣ ଦେଇଦେଲା ax square plus bx plus c is equals to 0, ସେଠି ଆମେ ଏ ଦୁଇଟା ସୂତ୍ର ନିହାତି ମନେ ରଖିବା। ମୂଳଦ୍ୱୟର ସମଷ୍ଟି Alpha plus beta is equals to କ'ଣ ହେବ ନା minus b by a, minus b by a। ଏବଂ ମୂଳଦ୍ୱୟର ଗୁଣଫଳ alpha into beta is equal to c by a। Very important ସୂତ୍ର ଦୁଇଟି, ଆକୁ ନିହାତି ମନେ ରଖିବା। Alpha plus beta is equal to minus b by a, alpha beta is equal to c by a। ଏ ଦୁଇଟା ସୂତ୍ରକୁ ୟୁଜ୍ କରିକି ଆମେ ଆଗକୁ ବହୁତ ସାରା ଗଣିତ କରିବା, ତ ସେ ବିଶେଷରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ x square plus b x plus c ଗୋଟେ ସମୀକରଣ ହେଲେ ତାର ମୂଳଦ୍ୱୟର ସମଷ୍ଟି ହେବ ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ ଇଣ୍ଟୁ ଏକ୍ସ ର ସହଗ ବାଇ ଏକ୍ସ ସ୍କୋୟାର ର ସହଗ। ଆଲଫା ବିଟା ବା ମୂଳଦ୍ୱୟର ଗୁଣଫଳ ହେଲେ ଧ୍ରୁବକ ରାଶି ବାଇ ଏକ୍ସ ସ୍କୋୟାର ର ସହଗ, ବାଇ ଏକ୍ସ ସ୍କୋୟାର ର ସହଗ। ଓକେ, ତ ଏ ପ୍ରକାର ଭାବରେ ଆମେ ଆର ଭ୍ୟାଲ୍ୟୁ ଆଣିପାରିବା। ତ ଦେଖିବା ପ୍ରଶ୍ନରେ କ'ଣ ଦେଇଛି। 4 x square minus 2 x plus 1 by 4 ମୂଳଦ୍ୱୟର ସମଷ୍ଟି କେତେ? ନିହାତି ସହଜ। ତ ଏଠି ଏ କିଏ 4, ବି କିଏ ମାଇନସ୍ 2, ସି କିଏ 1 ବାଇ 4, ନାଇଁ କି? ତ ଯଦି ଆମେ ମୂଳଦ୍ୱୟର ସମଷ୍ଟି ପଚାରିବା, ଆଲଫା ପ୍ଲସ୍ ବିଟା ଆମ ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ହେଉଛି ମାଇନସ୍ 2, ଏ ହେଉଛି 4। ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 2, ତ 2 ବାଇ 4, ସେଟା ହେଇଗଲା 1 ବାଇ 2। ତ ଆନ୍ସର କେତେ ହେବ? 1 ବାଇ 2। ଆନ୍ସର କେତେ ହେବ? 1 ବାଇ 2। ତ ଅପସନ୍ ନମ୍ବର ସି। ଓକେ, ତାପରେ ଦେଖିବା ମୂଳଦ୍ୱୟର ଗୁଣଫଳ ପଚାରିଛି। ତାପରେ ସମୀକରଣଟାରେ ମୂଳଦ୍ୱୟର ଗୁଣଫଳ ପଚାରିଛି। ଏ ହେଉଛି ମାଇନସ୍ 2, ବି ହେଉଛି 5, ସି ହେଉଛି 1। ତ ଏଠି ମୂଳଦ୍ୱୟର ଗୁଣଫଳ ପଚାରିଛି। ଆଲଫା ବିଟାର ସୂତ୍ର କ'ଣ? ସି ବାଇ ଏ। ତ ସି କେତେ? 1। ଏ କେତେ? ମାଇନସ୍ 2। ତ ଏଟା ଆନ୍ସର ହବ ମାଇନସ୍ ହାଫ୍। ଓକେ, ଗୋଟେ ନମ୍ବର ରହିଯାଇଥିଲା 8 ନମ୍ବରଟି, ତାର ବି ଆନ୍ସର ଦେଖିନେବା। କେ ର କେଉଁ ମୂଲ୍ୟ ପାଇଁ k plus 4 x square plus k plus 1 x plus 1 equal to 0 ସମୀକରଣର ମୂଳଦ୍ୱୟ ସମାନ ହେବ? ତ ଏଥିପାଇଁ ମୂଳଦ୍ୱୟ ସମାନ ପାଇଁ ଆମକୁ b square minus 4 ac ଆଣିବାକୁ ପଡ଼ିବ। ତ b square minus 4 ac ଆଣିଦେବା। ତ ଏଠି ବି, ତ ଏଠି ଏ କି k plus 4, ବି କି k plus 1, c କି 1। ତ b square minus 4 ac ଆଣିବା। ବି ସ୍କୋୟାର ଅର୍ଥ କ'ଣ? କେ ପ୍ଲସ୍ 1 ର ହୋଲ୍ ସ୍କୋୟାର। ତ k plus 1 ର whole square minus 4 into a ହେଉଛି k plus 4, c ହେଉଛି 1। ତ ସେ ବିଶେଷରେ କ'ଣ ବନିବ କେ? ତ ସେ ବିଶେଷରେ ଯଦି k plus 1 a plus b ର ହୋଲ୍ ସ୍କୋୟାର ନେଇଯିବା, କେ ର ସ୍କୋୟାର କେ ସ୍କୋୟାର, 1 ର ସ୍କୋୟାର 1, ପ୍ଲସ୍ 2 into k into 1 2 a b, ତ 2 କେ ହେଇଗଲା। ଏଟା ହେଇଗଲା ମାଇନସ୍ 4 କେ ମାଇନସ୍ 16। ତ ଏଟା ହେଇଗଲା k square minus 2 k minus 15 is equals to 0। କାହିଁକି ନା ଯୋଉ b square minus 4 s ର ଭ୍ୟାଲ୍ୟୁ ଯେତିକି ଆସିବ ତାକୁ 0 କରିବାର ଅଛି। ତ ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା ଯେ ଆମର ଅପସନଟି ବନିଲା, ଯେ ଆମର ସମୀକରଣଟି ବନିଲା k square minus 2 k minus 15 is equals to 0। ତ ଆକୁ ବି ଯଦି ଆମେ ଉତ୍ପାଦୀକରଣ କରିବା, ଦ୍ୱିଘାତୀ ସମୀକରଣର ସୂତ୍ର ପ୍ରୟୋଗ କରି କରିପାରିବା ଆଉ ଅପସନ୍ ଆନାଲିସିସ୍ କରିକି କରିପାରିବା। ତ ମୋ ମତରେ ଅପସନ୍ ଆନାଲିସିସ୍ଟା ହିଁ ସବୁଠୁ ସହଜ ହୁଏ ଆଉ ଜଲ୍ଦି ହୁଏ। ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଉତ୍ପାଦୀକରଣ ସହଜ ଲାଗୁଛି ଅବା ଦ୍ୱିଘାତୀ ସମୀକରଣ ସହଜ ଲାଗୁଛି, ଆପଣମାନେ ସେଇଟା ବି ପୁଟ୍ କରିପାରିବେ। ଓକେ, ତ ଏଠି ପ୍ରଥମ ଅପସନ୍ ହେଉଛି 5। ତ ମୁଁ 5 ପୁଟ୍ କରିଲେ କ'ଣ ହେବ? 5ର ସ୍କୋୟାର ହେଇଯିବ 25, ମାଇନସ୍ 2 ଇଣ୍ଟୁ 5 ମାଇନସ୍ 15। ଏଇଟା ହେଇଗଲା 25, ଏଇଟା ମାଇନସ୍ 2 ପଞ୍ଚା 10, ମାଇନସ୍ 15 ମାଇନସ୍ 25। ତ ମାଇନସ୍ 25 ମାଇନସ୍ 25, ଏପଟେ ବି 0, ସେପଟେ ତ ଆଗରୁ 0 ଥିଲା, ତ ଏପଟେ 0, ସେପଟେ 0, ସମୀକରଣଟି ସିଦ୍ଧ ହେଲା, ଆନ୍ସର ହେଲା 5। ମୁଁ କାହିଁକି ଏ ପ୍ରୋସେସଟା ସହଜ କହୁଛି? ଯଦି ପ୍ରଥମ ଦୁଇଟାର ଆନ୍ସର ବନିଗଲା ନା, ଇଏ କୋଉ ଉତ୍ପାଦୀକରଣ ନାହିଁ କି କୋଉ ଦ୍ୱିଘାତୀ ସମୀକରଣର ସୂତ୍ର ନାହିଁ, ସବୁଠୁ ଜଲ୍ଦି ଏଇଟା ହିଁ ହବ ପ୍ରଥମ ଦୁଇଟାରେ ଯଦି ବନିଗଲା। ଆଗକୁ ଯଦି ବଢୁଛି ତାହେଲେ ଟିକେ ପ୍ରୋବ୍ଲେମ ହେଇପାରେ, ଟିକେ ଅଧିକ ଟାଇମ୍ ଲାଗିପାରେ, କିନ୍ତୁ ପ୍ରଥମ ଦୁଇଟାରେ ହେଇଗଲା ମିନ୍ସ ସବୁଠୁ ଜଲ୍ଦି ଏଇଟାରେ ହିଁ ହବ। ଓକେ, ତ ଏ ପ୍ରକାର ଭାବରେ ଆଜି ଆମେ ଦ୍ୱିଘାତୀ ସମୀକରଣ ଟପିକର 50ଟି ଅତି ଗୁରୁତ୍ୱପୂର୍ଣ୍ଣ MCQ discus କରିବାର ଧାରାରେ ଆଜି ପ୍ରଥମ 10ଟି କ୍ୱେଶ୍ଚିନ୍ ଦେଖିନେଲେ। ଆ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ 10ଟି କ୍ୱେଶ୍ଚିନ୍ ଦେଖିବା। ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।